ଜିଜ୍ଞାସା ବୈରାଗ୍ୟ। ଜିଜ୍ଞାସା ବୈରାଗ୍ୟ ମାନେ ଭାବି ଚିନ୍ତିକିରି, ଜ୍ଞାତୁମ ଇଚ୍ଛା, ଜାଣିଛ, ବିଚାର କରିକି ତୁମେ ଭାବୁଛ ଯେ ମୁଁ ଏଇଟା ଦରକାର ନାହିଁ। କେମିତି? ଥରେ ଜଣେ ରାଜାଙ୍କର ଜଣେ ଗୁରୁ ଥିଲେ। ସେ ଗୁରୁ ଥରେ ରାଜା ଦରବାରକୁ ଆସିଲେ। ରାଜା ଦୌଡ଼ି ପଡ଼ି ଆସି ନମସ୍କାର ଦଣ୍ଡବତ କରି ତାଙ୍କୁ ନେଇ ବସେଇଦେଲେ କେଉଁଠି? ସିଂହାସନ ଉପରେ। ସେଇଠୁ ଯେତେବେଳେ ଗୁରୁ ତାଙ୍କର ଯିବାର ସମୟ ହେଲା, ଆପଣ ଯାଉଛନ୍ତି, ମୁଁ ଆପଣଙ୍କୁ ଗୋଟେ ଉପହାର ଦେବି। ମାନେ ଗୁରୁ ଆସିଛନ୍ତି ନା, ମୁଁ ଆପଣଙ୍କୁ ଗୋଟେ ଉପହାର ଦେବି। କ'ଣ ଦେବେ? ମୁଁ ଆପଣଙ୍କ ପାଇଁ ଏଥର ବହୁତ ଆଗରୁ ମଗେଇ ଗୋଟେ ସୁନାର କଠଉ। ମୁଁ ଆଗ ଆଜି କଠଉଟା ସେଠି ଛାଡ଼ିକି ଆଇଲି। ଦୌଡ଼ି ସେ କଠଉଟା ଆଣ, ସେ ଉଠୁ, ଫଟୋ ଉଠୁ ଏଥିରେ। ଦୌଡ଼ି ଶୀଘ୍ର ଯା, ଦୌଡ଼ିକି ଯା, ଦୌଡ଼ି ଯା, ଦୌଡ଼ି ଦୌଡ଼ି ଦୌଡ଼ିକି ଯା। ଏଇଟା ଗୋଟେ ବଢ଼ିଆ ଗପ। ଏ ଗପ ଗୁଡ଼ାକ ଯେତେବେଳେ ମନେ ରହିଯିବ, ଆଇଡ଼ିଆ ଗୁଡ଼ାକ ଭିଡ଼ି ହେଇଯାଏ। ଆମର ଭାଗବତ, ମହାପୁରାଣ, ରାମାୟଣ, ଇତିହାସ, ଭାରତ, ଏ ଯେଉଁ ଯୋଗ ବଶିଷ୍ଠ, କେତେ ଗପ, ହଜାର ହଜାର ଗପ। କାହିଁକି? ଗପ ମାଧ୍ୟମରେ ଯେମିତି ଗୋଟେ କଦଳୀ ଭିତରେ କୁଇନାଇନ୍ ପୂରେଇ ଖାଇବାକୁ ଦେଇଦେଲେ ଛୁଆ କଦଳୀ ଖାଇଲା, କିନ୍ତୁ କୁଇନାଇନ୍ ତା ଦେହ ଠିକ୍ କଲା। ତ ସେଇ ହିସାବରେ ଗପ ଗୁଡ଼ା କୁହାଯାଏ। ଓକେ, ସେ ରାଜା ତାଙ୍କ ପାଇଁ ଗୋଟେ ସୁନାର କଠଉ କରିଥିଲେ। ଏ ହେଉଛି କଠଉ। ଆଜିକାଲି ଲୋକ କଠଉ ବି ଦେଖିନାହାନ୍ତି। ଇଏ କ'ଣ କି? ମୁଁ 15 ବର୍ଷ 20 ବର୍ଷ ହେଲା ପିନ୍ଧୁଥିଲି ପ୍ରଥମେ, ଲାଷ୍ଟ 10-12 ବର୍ଷ ଛାଡ଼ି ଦେଇଥିଲି। କାହିଁକିନା ମୁଁ ଯୁଆଡ଼େ ଗଲାବେଳକୁ, ଅଷ୍ଟ୍ରେଲିଆ ଗଲେ ତାକୁ ଛାଡ଼ିବେ ନାହିଁ, ଏଇଟା କାଠ, ତାକୁ ନେଇକି ନିଆଁରେ ପକେଇବେ। ତାକୁ କ'ଣ କରନ୍ତି, କ'ଣ ତାକୁ କହନ୍ତି ବିଶ୍ୱ? ହଁ, ଫ୍ୟୁମିଗେସନ୍ କରିବେ। କାହିଁକିନା ଆ ଦେହରେ ଯଦି କିଛି ଥିବ ସେ ମରିବ, ତାଙ୍କ ଦେଶକୁ ସେ ଜୀବାଣୁ ଯିବା କଥା ନୁହଁ। ଆଚ୍ଛା, ହଇରାଣିଆ ସେଠି। ଇଏ ଯେତେବେଳେ ମୁଁ ଇଣ୍ଡିଆକୁ ଆସିଲି, ଆସିଲା ପରେ ଯେତେବେଳେ ଯାଇକି ଯାଉଥିଲି ଗୋଟେ ଗୋଟେ ଜାଗା ଆଉ ଗୋଟେ ଜାଗା ଗଲାବେଳକୁ ଏୟାରପୋର୍ଟରେ ଥରେ ମୋତେ ଗୋଟେ ପୋଲିସ, ମହାରାଜ ସ୍ୱାମୀଜୀ ଇଏ ଯାଇ ହେବନି। ସେ ତା ସିନିୟରକୁ ପଚାରିଲା, ସେ କହିଲା ହେ ଛାଡ଼ିଦେ, ସେ କ'ଣ, ଆରେ ସ୍ୱାମୀଜୀ ସେ କ'ଣ ଛାଡ଼ିଦେ। କିନ୍ତୁ କହିଲା ମୋତେ ସେ ଲୋକ କହିଲେ ସ୍ୱାମୀଜୀ ନେବେନି ଆରଥରକୁ, ଆମେ ନ ଛାଡ଼ିପାରୁ, କାରଣ ବେଳେବେଳେ ଏଇଟା ସିକ୍ୟୁରିଟି ହାଜାର୍ଡ଼, ତୁମେ ଏଇଥିରେ ବି ଗୋଟେ ଲୋକ ମୁଣ୍ଡକୁ ପିଟି ପାରିବ ନା ନାହିଁ, କାଚଟାକୁ ଭାଙ୍ଗି ପାରିବ ନା ନାହିଁ। ମୁଁ କହିଲି ଆରେ ହେ ଇଏ ଥାଉ ରହୁ, ଏ ଦରକାର ନାହିଁ, କୁଆଡ଼େ ନେବା କୁଆଡ଼େ ନେବା, ବନ୍ଦ କରିଦେଲି। ସେ ରାଜା କିନ୍ତୁ ଗୋଟେ ସୁନାର ପାଦୁକା ଠିକ୍ କରାଇଥିଲେ ତାଙ୍କ ଗୁରୁଙ୍କ ପାଇଁ। ଓକେ, ଏଇଟା ନିଅ। ଗୁରୁ କହିଲେ ଆରେ ତୁ ଅଦ୍ଭୁତ ଶିଷ୍ୟ, ବହୁତ ମନ ଭାରି ଖୁସି, କିନ୍ତୁ ଇଏ କ'ଣ? ଇଏ ମୁଁ ଏ କୌପୀନଧାରୀ ସାଧୁ, ମୁଁ ଏ କୌପୀନଧାରୀ ଆଉ ସୁନାର ପାଦୁକା, କେତେ ବଢ଼ିଆ ଫ୍ୟାସନ୍ ପାରେଡ଼ ହେବ, ଇଏ କି ପ୍ରକାର ଇଏ ଜିନିଷ ଇଏ? ସିଏ ଇଏ ନୁହେଁ, ଇଏ ନୁହେଁ, ତୁମେ ଆକୁ ରଖ। ନୁହେଁ ନୁହେଁ ମହାରାଜ, ଆପଣ ଖରାପ ଭାବନ୍ତୁ ନାହିଁ, କାହିଁକି ଆପଣ ଲଙ୍ଗୋଟି ପିନ୍ଧିବେ, ଆପଣ ମୋ ଗୁରୁ, ତାକୁ ଫିଟିଂ ସୁନାର ଜରିର ପୋଷାକ ମୁଁ ଆପଣଙ୍କୁ ଦେବି। ଓହୋ, ବହୁତ ଭଲ। ସେ ସୁନା ପାଦୁକା, ସୁନା ଜରିର ପୋଷାକ, ବହୁତ ବଢ଼ିଆ। ଇଏ ଯେଉଁ ଲଙ୍ଗୁଟିରେ ପିନ୍ଧି, ଛୋଟିଆ ସାଧାରଣ ଗୁଡ଼ା ପିନ୍ଧି ମୁଁ ଯୁଆଡ଼େ ଗଲି, ସେ ଯେତେବେଳେ ଯେଉଁଠି ଇଚ୍ଛା ସେଠି ଶୋଇଲି, ଯେଉଁଠି ଗଲି ସେଠି ରହିଲି। ଇଏ ଜିନିଷକୁ ପାଦରେ ରଖି ଇଏ ପ୍ରକାର ପୋଷାକ ପିନ୍ଧି ଯେଉଁଠି ଗଲେ ଲୋକ ଆଗ ମୋତେ ବିଦା କରିବେ, କେହି ରଖିବେ ନାହିଁ। ଆଉ ମୁଁ କେଉଁଠି ବି ଶୋଇ ହେବନି, କାରଣ ଭୟ ନାହିଁ କିଏ ଚୋରି ହେଇଯିବ କି। ଆପଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆପଣ ବି ରାଜପ୍ରସାଦ କରିଦେବି, ଠିକ୍ ଫିଟ୍ କଲା ଭଳିଆ ସୁନା ପୋଷାକ, ସୁନା କଠଉ, ଆଉ ବଡ଼ ଘର ହେଇଯିବ, ବଡ଼ ଘର ମୁଁ ଦେବି। ବଢ଼ିଆ ହେଲା ପୁଅ, ଫାଣ୍ଟାଷ୍ଟିକ୍, ଆପଣ ଯାହା ତୁମେ ଯାହା କହୁଛ ରାଜା ତୁମର ବଢ଼ିଆ ଶିଷ୍ୟ, କିନ୍ତୁ ମୁଁ ଯେଉଁଠି ଶୋଇଲି ଉଠିଲି ମୁଁ ତାକୁ ଓଳେଇବା ଦରକାର ନାହିଁ କି ସଫା କରିବା ଦରକାର ନାହିଁ, ଶୋଇଲି ଉଠିଲି ଚାଲିଗଲି, ଆଉ କିଏ ଲୋକ ସଫା କରୁଛି। ଗୋଟେ ଏଡ଼େ ବଡ଼ ଘରେ ମୁଁ ଯଦି ରହିବ ଇଚ୍ଛା, ସେଇଭଳିଆ ତ ପଲଙ୍କ ଏସବୁ ସବୁ ଦିଅ, ତୁମେ ଦେବ, ହଁ ସେ ତ ସବୁ ଦିଆହେବ, ଆଉ ମୁଁ କ'ଣ ତାକୁ କରିପାରିବି? କିଏ ତାକୁ ବସି ପୋଛିବ, ସେଗୁଡ଼ା କିଏ ସଫା କରିବ, କିଏ ବେଡ଼୍ ତିଆରି କରିବ, ଖାଇବା ପାଇଁ ସେଗୁଡ଼ାକ ସିଏ ନୁହେଁ। ମୁଁ ଆପଣଙ୍କୁ ଚାକର ଯୋଗାଇଦେବି, ସମସ୍ତ ଚାକର ଯୋଗାଇଦେବି। ଭଲ ହେଲା ଆଉ। କିନ୍ତୁ ଗୋଟେ ଅଡ଼ୁଆ ସେଥିରେ, ମୁଁ ଏକୁଟିଆ ଆସୁଛି, ଏକୁଟିଆ ଯାଉଛି ଭାରି। ସତବେଳେ ମୁଁ ସେଠି ରହିଲି, ତୁମେ 10 15ଟା 20 ଚାକର ଦେଇଦେଲ, ଚାକରାଣୀ ଚାକର ସବୁ ଯେଉଁମାନେ ସାହାଯ୍ୟ କଲା ବାଲା ଦେଇଦେଲ, ପୁରୁଷ ସ୍ତ୍ରୀ ବହୁତ କର୍ମଚାରୀ ଦେଇଦେଲ, ଦେଇଦେଲି। ସପୋଜ ଏମିତି ଗୋଟେ ହେଲା, ମୁଁ ସିନା ଇଚ୍ଛା ଏକୁଟିଆ ବୁଲୁଛି, ଏକୁଟିଆ ଆସୁଛି, କିନ୍ତୁ ରହିଲା ଭିତରେ ତା ଭିତରେ 10ଟା ପୁରୁଷ କି 10ଟା ସ୍ତ୍ରୀ ଅଛନ୍ତି। ମନେକର ସେମିତି ହେଇଗଲା ଯେ ମୁଁ ଗୋଟେ ସ୍ତ୍ରୀ ସାଙ୍ଗରେ ଗୋଟେ ଆଟାଚ ଗୋଟେ ଆସିଗଲା, ମୋ କାରଣ ସେ ଏତେ ସେବା କରୁଛି, ମୋତେ ଭଲ ଲାଗିଲା। କିଛି ନାହିଁ ମହାରାଜ, ମୁଁ ବାହାଘର ଦେବି। ଆଚ୍ଛା, ବାଇଚାନ୍ସ ମୋ ଇଚ୍ଛାକୁ ମୁଁ ବାହା ଯାଇଥିଲେ, ମୁଁ ଗରିବ ଲୋକ, ସାଙ୍ଗେ ସାଙ୍ଗେ କେହି ଜାଣିନଥାନ୍ତେ, କେହି ନଥାନ୍ତେ। ମୋ ଇଚ୍ଛା ସେଠି ବାହାରେ ଲୋକଙ୍କୁ ଖାଇବା ମୁଁ ଦେବି, ଖାଇବାକୁ ଦେବି, ସମସ୍ତଙ୍କୁ ଦେବି। ହଁ, ବଡ଼ ବଢ଼ିଆ ଶିଷ୍ୟ ଆଉ। ସେ କହିଲା ଆଚ୍ଛା, ଯଦି ସ୍ତ୍ରୀ ସାଙ୍ଗରେ ମୁଁ ରହିଲି, ମୋର ଗୋଟେ ବାହାଘର ହେଇଗଲି, ସ୍ତ୍ରୀ ହେଇଗଲା, ବର୍ଷେ 2 ବର୍ଷ ବାଦ ମନେ ଗୋଟେ ଛୁଆ ହେଲା, ମୁଁ ଗୋଟେ ସାଧାରଣ ଲୋକ ହେଲେ କେହି ଜାଣିବା କଥା ନାହିଁ ମୋର ଗୋଟେ ପୁଅ ହେଇଛି କି ଝିଅ ହେଇଛି। ଏଇଛା ସେ ରାଜାଙ୍କର ଗୁରୁ, ତାଙ୍କର ଗୋଟେ ଛୁଆ ହେଇଛି ମାନେ ଗୋଟେ ପଇସା କେଉଁଠି ଆସି ଏଗୁଡ଼ା ସବୁ ଏତେ ଇଏ କରିବାକୁ, ସେ ମୁଁ ରାଜ୍ୟରେ ମନେଇବି ଉତ୍ସବ, ବହୁତ ବଢ଼ିଆ। ମନେକର ଏମିତି ହେଲା, ସେ ଯେତେବେଳେ ସେ ଛୁଆଟା ଜନ୍ମ କଲା ବେଳକୁ ମା ଛୁଆ ଦୁଇ ଜଣକ ଛୁ କ'ଣ କିଛି ହେଇଗଲା, ମହାରାଜ କିଏ କାନ୍ଦିବ? ରାଜା କ'ଣ କହିବେ? ଭଡ଼ାଟିଆ ନଗେଇବି କାନ୍ଦିବାକୁ? ମୁଁ ଡାକିଦେବି ଲୋକମାନଙ୍କୁ କାନ୍ଦିବାକୁ ସେଠି। ମହାରାଜ ଆପଣ ତ କାନ୍ଦିବେ ଆଉ। ଆରେ ଭାଇ, ଇଏ ସୁନା ପାଦୁକା ପାଇଁ ଯଦି ଶେଷରେ ମୁଁ କାନ୍ଦିବି, ତୋ ସୁନା ପାଦୁକା ତୁ ରଖ। ଆ ନାଁ ହେଉଛି ଜିଜ୍ଞାସା ବୈରାଗ୍ୟ। ଭାବି ଚିନ୍ତି